ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସାଙ୍ଗ। ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ପୁରୀରୁ ରିଟର୍ନ କରୁଛି। କାଲି ଆସିଥିଲି ଯେମିତି ମୁଁ, ଆପଣମାନେ ଜାଣିଥିଲେ। ତବେ ଯେଉଁ ରିଟର୍ନ କରୁଛି ନା, ଟାଇମ୍ ହେଲା 3ଟା 10 ରାତି, କାହିଁକିନା ମୋତେ ସକାଳ 6ଟାରେ ଡ୍ୟୁଟିରେ ପହଞ୍ଚିବାର ଅଛି। ତ ହାତରେ ଅଛି 2 ଘଣ୍ଟା 50 ମିନିଟ୍। ମୁଁ ଭାବୁଛି ଅଢ଼େଇ ଘଣ୍ଟା ଭିତରେ କଭର୍ କରିକି ଘରେ ଯାଇକି ପହଞ୍ଚିକି ସେଇଠୁ ଆଉ ଥରେ ଡ୍ୟୁଟି ଯିବି। ତ ଚାଲନ୍ତୁ ମାଡ଼ି ଯିବା, ଆଉ ବେଶୀ କିଛି କଥାବାର୍ତ୍ତା ନ କରିକି ହେଲା। Thank you, thank you, thank you, visit again. ଆମେ ତ ଖାଲି ଏଗେନ୍ ଆଣ୍ଡ ଏଗେନ୍, ଆଉ ଖାଲି ଭିଜିଟ୍ ଏଗେନ୍ କ'ଣ। ଫାଇନାଲି ଟାଇମ୍ ହେଇଗଲା 4:30, ଆଉ ଆମେ ଆସିକି ପହଞ୍ଚିଗଲେ ଚଣ୍ଡିଖୋଲ। ହେଲା, ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ଆଉ ରାତିରେ ଆକ୍ଚୁଆଲି କ'ଣ କି ଟିକେ ରୋଡ଼ ଫାଙ୍କା ହେଉଛି ଆପଣ ମାନେ ରାତିଟା ଗୋଟେ ଏମିତି ନା 100 100 ସ୍ପିଡ଼ ଚଲେଇବା ଠିକ୍, ଆଉ ନା ଏତେ ଫାଙ୍କା ଥିବ ଯେ ଆପଣ 40 30ରେ ବି ଆସିପାରିବେନି। ତ ଆଭରେଜ ସ୍ପିଡ଼ରେ ଗୋଟେ ଆପଣ ବଢ଼ିଆ ସେ କଭର କର। 4ଟା 50 ହେଇଗଲା, ଆସିକି ପହଞ୍ଚିଗଲି ଆମର ପାଣିକୋଇଲି। ଆଉ ଆମ ଘର ମାତ୍ର ରହିଲା 10 କିଲୋମିଟର ବାଟ। ଆଉ ଭାବୁଛି ସକାଳୁ ସକାଳୁ ମୁଁ ଆକ୍ଚୁଆଲି ମୋର ଆଉ ଚା ଆଉ କଫି ଅଭ୍ୟାସ ନାହିଁ, କିନ୍ତୁ ଭାବୁଛି ଟିକେ ପିଇଦିଏ, ଟିକେ ଭଲ ଲାଗିବ, ତାପରେ ମାଡ଼ିଯିବ ଆଉ ହେଲା। ମଉସା, କ'ଣ ଚା ନା କଫି?
ହଁ, ହେଇନି ତ।
ହେଇନି। ମଉସା କହିଲେ ଚା ହେଇନି। ଦେଖ, 4ଟା 50 ହେଇଗଲାଣି, ଆଉ ବେଶୀ ଲେଟ୍ ହେଇଯିବ ଯଦି ନ ଯିବୁ। ଏଠି ୱେଟ୍ କରିଲେ ମାନେ ମୋତେ ପୁଣି ଡ୍ୟୁଟି ଯିବାର ଅଛି, ଯାଇକି ବାହାରିବି ହେଲା। ତ ଆମେ ପଳେଇବା ହେଲା। ଆଉ ଭାବୁଥିଲି ଟିକେ ଫ୍ରେଶ୍ ଲାଗିବ ଚାଟା ପିଇଦେଲେ, କିନ୍ତୁ ହେଲାନି। ଆଉ ଚଳିବ, କିଛି ଅସୁବିଧା ନାହିଁ। ଚାଲ ଘରେ ଯାଇ କଥା। ପହଞ୍ଚିଗଲି ଘରେ। ଦେଖ, 5ଟା 10। ଭାଇ ଆସିଗଲା କରିବାକୁ। ଉଠି ପଡ଼ିଥିଲି ନା କ'ଣ? ତୋର ବି ଏ ସିଫ୍ଟ ଅଛି କି? ଥଣ୍ଡା ଲାଗୁଛି?
ଟିକେ ଟିକେ।
ଟିକେ ବି ଥଣ୍ଡା ଲାଗୁନି। ତୁ ଶୋଇକି ଉଠିଲୁ ବୋଲି ମତେ ଟିକେ ଥଣ୍ଡା ଲାଗୁନି। ମୁଁ ଖାଲି ଏଇଟା ପିନ୍ଧେଇ ଏସି ଚଲେଇକି ଆସିଲି। ଏଇଟା ଯୋଉ ପିନ୍ଧେଇ ସ୍ୱେଟରଟା ମତେ ଟିକେ ଗରମ ଫିଲ୍ ହଉଛି। ପହଞ୍ଚିଲି ଘରେ, ଭାରି ଜୋର ନିଦ ଲାଗୁଛି, କିନ୍ତୁ ଯିବାକୁ ପଡ଼ିବ ଡ୍ୟୁଟି। ଆସି ଛୋଟ ବି ଆସୁଛି, ବାହାରିଲୁ ଆମେ ଦୁଇ ଭାଇ ଯାକ ଡ୍ୟୁଟି। ଦେଖ, ରାତିରେ ଏଠି ବର୍ଷା ହେଇଛି, ମୁଁ ଆସିଲା ସେଠି ବର୍ଷା ହଉଥିଲା ନା। ଏଗୁଡ଼ା ଦେଖ, ଇଏ କାକର ନୁହଁ, ମାନେ ବର୍ଷା ବୁନ୍ଦୁ ବୁନ୍ଦୁ ହେଇଛି।
କାକର ପଡ଼ିଥିଲେ ସେ ପୁରା ଓଦା ହେଇକି ରହିଥାନ୍ତା ଖାଲି।
ମାନେ ଆକ୍ଚୁଆଲି ବର୍ଷା ସବୁଆଡ଼େ ଟିକେ ଟିକେ ହେଇଛି ହେଲା।
ହେଇଛି।
ସେ ଲାଇଟ୍ଟା ବନ୍ଦ କରିଦେଲୁ, ଭିତର ଲାଇଟ୍ଟା।
A few hours later.
ସାଙ୍ଗମାନେ, ଡ୍ୟୁଟିରେ ଆସିକି ପହଞ୍ଚିଲି ଘରେ। ଦେଖିଥିଲି ରାତିରେ ଭିଡ଼ିଓ ଏଣ୍ଡ ହେଇଥିଲା, ଆଉ ଏବେ ଆସିକି ପହଞ୍ଚିଲି ଘରେ। ସେଠି ସେ କାମଟା ଚାଲିଛି, ଦେଖିବା କେତେ ବଡ଼ ଗଲା। ତାପରେ ଏବେ ଆମେ ଖାଇ ପିଇ ଟିକେ ରେଷ୍ଟ କରିବୁ। ବାହାରି ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ କ'ଣ ସବୁ ପ୍ରୋଗ୍ରାମ୍ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଛୋଟ ମୋର ଆସିଲୁ ଡ୍ୟୁଟିରୁ ଏବେ।
କାମ ସରିଗଲା ସବୁ।
କାମ ସରିଗଲା? କ'ଣ କାମ କରୁଛ?
ସେଇଠି ଆସ।
ହୁଁ।
ସବୁ ଠିକ ଅଛି ନା?
ଦେଖୁଛି। ବସିଗଲୁ ଲଞ୍ଚରେ। ଦେଖ ଭାତ ଏଇଠି ଅଛି। ବହୁତ ଦିନ ପରେ ଆଜି ବୋଉ ଯୋଉ ଚୋଖାଟା କରିଛି, ବାଇଗଣ ଆଳୁ ମିଶେଇ, ଭାରି ଟେଷ୍ଟ ଲାଗେ। ଏସବୁ ଆଇଟମ୍, କଲରା ଭଜା, ଦଳା ଦଳି ଆଣୁଛି ବୋଉ, ସୋରିଷ ମସଲା। ଖାଲି ଆଉ ଟିକେ ଘିଅ ପଡ଼ିଥାନ୍ତା ଯଦି ଉଠି ଯାଇଥାନ୍ତା। ସାଧାକୁ ସାଧା, ସାଧାରେ ଗୋଟେ ଅଲଗା ଚାଲ। ସାଧାରେ ମୁଁ ଦେଖିଲି ସେ ଛତୁ ପନିରରେ ମଜା ନାହିଁ। ଯେଉଁ ଆଳୁ ଚୋଖା, ଭାତ, ଡାଲି, ଶାଗ ଭଜାରେ ଯେଉଁ ଆନନ୍ଦ ଅଛି, ସେ ମଜା ନାହିଁ ଏତେ ନା। ବୋଉ, ଖାଇଛୁ ନା?
ହଁ।
କୁଆଡ଼େ ଗଲା ପୁଅ? ହଉ, ଆମେ ଆସିଲୁ ତାହେଲେ। ହେଲା, ଖାଇ ପିଇ ଦେଇକି ରେଷ୍ଟ କରିଦେବୁ ଜଲ୍ଦି। ଆଉ କ'ଣ ଆସୁନି ତ। ଆମେ ବାହାରିଲୁ ସାଙ୍ଗମାନେ ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବୁ କୋଉଠିକି? ଦିଲ୍ଲୀ। କୋଉଠି ଯିବୁ?
ଦିଲ୍ଲୀ।
ଦିଲ୍ଲୀ ଯିବୁ ଆମେ। ପୁଣି ଦିଲ୍ଲୀରୁ କୁଆଡ଼େ ଗୋଟେ କାଲି ସକାଳୁ ବାହାରିବୁ ଆଉ।
ଆଜି ଯିବୁ ଭୁବନେଶ୍ୱର, ତାପରେ ବାହାରିବୁ ଦିଲ୍ଲୀ, ଦିଲ୍ଲୀରୁ ବାହାରିବୁ।
କୋଉଥିରେ ଯିବ?
ଦିଲ୍ଲୀରୁ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଯିବୁ।
ହଁ।
ହଉ।
ଏ ଫ୍ଲାଇଟ୍ ଡାଇରେକ୍ଟ ନା?
ନା।
ନା।
ଓଡ଼ିଶାରୁ ବହୁତ କମ୍ ଜାଗାକୁ ଫ୍ଲାଇଟ୍ ଡାଇରେକ୍ଟ ଅଛି।
ହଉ, ଆସିଲୁ। ଯା, ଖାଇ ପିଇ ରେଷ୍ଟ କର। ଆଉ ତ ବୋଉକୁ ଫୋନ କରି ଗପିବୁ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ସବସ୍କ୍ରାଇବ କରିଦେନି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କରିବ।
ସେୟାର କରିବ।
ହଁ, ଠିକ।
ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ହଉ, ରହିଲି।
ମନଟା କାହିଁ ଦୁଃଖ ଲାଗୁଛି?
ଦୁଃଖ କାଇଁ? ଆମେ ତ କାମରେ ଯାଉଛୁ, ଦୁଃଖ ନାଇଁ। ହଉ, ଆସିଲୁ। ତ ସାଙ୍ଗମାନେ, ଏବେ ଦି ଭାଇ ବାହାରିଗଲୁ। ବାକି ବୋଉ ବାଟେ ଦେଲା ବେଳେ ଦେଖ କେମିତି ଆଖି ଠଲଠଳ କରିଦଉଥିଲା। ମନ ଦୁଃଖ ନୁହଁ, ମାନେ କଣ କି କିଏ ମା ବାପା ମାନେ ଚାହାନ୍ତିନି ମାନେ ଘରେ ଛୁଆ ମାନେ ଖାଲି ହେଇଯାଆନ୍ତୁ। ସେପଟେ ଶୁଭଲକ୍ଷ୍ମୀ ସେପଟେ ରହିଗଲେ ଆଉ କାମ ଧନ୍ଦା ପଡ଼ିଗଲା ବେଳୁ ଆମେ ଦି ଭାଇ ବାହାରି ଯାଉଛୁ, ବାହାରିଗଲା ବେଳକୁ ଘର ଖାଲି।
ଦି ଜଣ ଏକୁଟିଆ, ମାନେ ବାପା ବୋଉ।
ଏକୁଟିଆ, ତାଙ୍କୁ ଭଲ ଲାଗୁନି। ଜିତିରେ ଆଡ଼େ ହଷ୍ଟେଲରେ, ସେଇଥିଲାଗି ଟିକେ ଭଲ ଲାଗୁନି। ଆଉ ସେମାନେ ଚାହିଁବେ ନା କେମିତି ଜଲ୍ଦି ଜଲ୍ଦି ଛୁଆ ଯାଇ କାମ ଧନ୍ଦା ସାରି ପଳାନ୍ତୁ। ଆମେ ଗୋଟେ 2 ଦିନର କାମ, ଆମେ ଯିବୁ। ଆଜି ଆମର ବର୍ତ୍ତମାନ ଦିଲ୍ଲୀ ଯାଉଛୁ। ଦିଲ୍ଲୀରୁ ଆମର ଏଇଠୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବୁ, ପୁଣି ଦିଲ୍ଲୀରୁ ଆଉ ଗୋଟେ ଫ୍ଲାଇଟ୍ ଧରିକି ଆମେ ଆଉ ଗୋଟେ ଜାଗା ଯିବୁ। ଆମେ କେଉଁଠି ଯାଉଛୁ ଆପଣ ଆମେ ପହଞ୍ଚିଲେ ଦେଖିବେ। ତାପରେ ପୁଣି ସେଠୁ ରିଟର୍ନ ହେଇଯିବୁ କାଲି। ଆଉ
ମେନ୍ କଥା ଲାଗିକି ରହିଲେ ସିନା ଜାଣିବେ କୋଉଠିକି ଯାଉଛୁ, କଣ କରୁଛୁ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ହଁ, ଏକ ଜାକଟଲି କଣ?
ଏକ୍ଜାକ୍ଟଲି।
ନା, ଏକ ଜାକଟଲି କଣ ଏଇଟା? ନା, ଏକ ଜାକଟଲି।
ଏଟା ଗୋଟେ ଏବେ ପୁରା ଭାଇରାଲ, ମାନେ ଇଏଟା ଛୋଟ ଇଏଟା ଏକ୍ଜାକ୍ଟଲି।
ଏକ ଜାକେଟଲି। ମୁଁ ଆଣିକି ଆସିଲି କରି ପୁରା ବାସ୍ନା ଅଲଗା ପ୍ରକାର।
ବିରିୟାନୀ।
ହଁ।
ଆଉ ଚିଲି ପ୍ରନ୍।
ଲୋ ବାପ, ଆଉ ମୁହଁ ମିଠା ଟିକେ ହବ ନା?
ନା, ମୁହଁ ମିଠା କଣ କରିବା?
ହଁ।
ଚାଲ।
ଏଇ ବା ଆଗରେ ଅଛି ପାହାଳ।
ପାହାଳ, ପାହାଳରେ ତ ନେଇକି ଗଲେ ଆଉ ପାହାଳ ଆସିବନି ନା?
ତ ସାଙ୍ଗମାନେ, ହଁ, ଏଇ ଟିକେ ଆଗକୁ ଯାଇ ଖାଇଦବା ଆଉ ଗୋଟେ ଫାଙ୍କା ଦେଖିକି, ନହେଲେ ପାର୍କିଂରେ ଗାଡି ରଖି ଖାଇଦବା।
ଗରମ ଅଛି, ସାଙ୍ଗେ ସାଙ୍ଗେ ବନେଇକି ଦେଇଛନ୍ତି।
ପାଣି ଟିକେ ଆଣିଲୁନୁ ରେ?
ପାଣି ଅଛି, ଆଉ ଟିକେ ଦେଖିବା।
ଆଚ୍ଛା, ସେଇଠୁ ନେଇ ଆସିଥାନ୍ତା ଏକାଥରେ। ଆଣୁଛି, ମିଠା ଆଣୁଛି। ଆଣିଲୁ ତ? ଏଇଠି ଗୋଟେ ଜାଗାରେ ଦି ଭାଇ ଟିକେ ଓହ୍ଲେଇ ପଇଲୁ, ଟିକେ ଖିଆପିଆ କରିଦେବା, ତାପରେ ବାହାରି ଯିବା। ଆଉ ଚାଲ ଖାଇଦେବା। ଆକ୍ଚୁଆଲି ଫାଙ୍କା ଜାଗା ଅଛି ଏଇଠି, ଭିତରକୁ ଗଲେ ନହେଲେ ଯଦି ଆମେ ଯାଉ ସେପଟକୁ ତାହେଲେ ଡାଇରେକ୍ଟ ଆମକୁ ଯିବାକୁ ପଡ଼ିବ ପାର୍କିଂ। ପାର୍କିଂରେ ଏଇଟା ପାର୍କିଂରେ କ'ଣ ଛିଡ଼ା ହେଇ ଖାଇବୁ?
ଏଇଠି ବସିକି ଟିକେ ଖାଇଦବା କଥା ଆଉ।
ବସିକି ଖାଇଦେବା। ରାଇସ୍ର କ୍ୱାଲିଟିଟା ଟପ୍ କ୍ଲାସ୍ ଅଛି। ତ ଯେହେତୁ ସେ କିଛି ଆଣିନି ଆଉ ପ୍ଲେଟ୍ ଫ୍ଲେଟ୍ ମାଗିକି, ତ ଏମିତି ହିଁ ଖାଇବାକୁ ପଡ଼ିବ। ଖା ଖା। ଏଇଟା ବି ଟିକେ ଅଲଣା ଲାଗୁଛି। ଏଇଟା ଭଲ। ତ ରାତିରେ ଟିକେ ଲାଇଟ୍ ଖାଇବା କଥା, ତ ସେଥିଲାଗି ସାଙ୍ଗମାନେ ଆମେ ଗୋଟେ ଆଣିଲୁ। ତାକୁ କହିଥିଲି କହିବୁ ଦେବେ, କ'ଣ ଦେବେ ତ?
Leg piece.
Leg piece ଦେବେ, ନହେଲେ କଣ୍ଟା ପିସ୍ ଦେବେ। ସେ ଦେଇଛନ୍ତି କତା ପିସ୍। କହିବି ନା କୋଉଠୁ ଆଣିଛନ୍ତି? କହିଲେ ବି ଶୁଣୁନାହାନ୍ତି। କହିବି?
ଲେଗ୍ କହିଛନ୍ତି, କହିଥିଲେ ଦେବେ ବୋଲି। ଦେଖ, ଭିତରେ ଦେଇଥିବେ।
ସେ କହିଲା ଲେଗ୍ ଦେବାକୁ, ସେ କହିଲା ଲେଗ୍ ଦେବାକୁ, ସେମାନେ ଦେଲେ କତା। କ'ଣ କରିବୁ ନା, ଖାଉନୁ, ବାଧ୍ୟ ହେଇ ଖାଇବାକୁ ପଡ଼ିବ। ଏଇଟା ତ କଥା ନୁହଁ ନା। ଏଇଟା ଟିକେ ଅଲଣା ଅଛି ଆଉ ଏଇଟା ଟିକେ ଲୁଣିଆ ଅଛି।
ରାଗ ଅଛି।
ୟା ମସଲାଟା ଏଥିରେ ପଡ଼ିଲେ ଭଲ ଲାଗୁଛି। ଓ।
ଗରମ ଗରମ ଅଛି।
ଚିଲି। ଭାଇ, ଯେଉଁ ଦୋକାନୀ ସେ ଠିକ୍ ବୁଝିପାରୁଥିବେ ଆମେ କେଉଁ ଦୋକାନରୁ ଆଣିକି ଆସିଛୁ। ଆଗରୁ ଖାଇଥିଲୁ।
ଭିଡ଼ିଓ ବି କରିଥିଲୁ ପାହାଳ ପାଖରେ। କ'ଣ ହେଲା, ମାଗିଲୁ କଣ୍ଟା ପିସ୍, ଦେଇଛ କ'ଣ?
କତା।
କତା ପିସ୍। ମୁଁ ଏଠି ଖାଇକି ଯାଇଥିଲି, ଭଲ କହିକି ଯାଇଥିଲି, ଭଲ ଜିନିଷ ମାନେ ଦେଇଥିଲେ ମଝିରେ ଗୋଟେ ଥର। ଆଉ ତାପରେ ଦେଖନ୍ତୁ, ଆଜି ବିରିୟାନୀ ପାଇଁ ଯାଇଥିଲୁ। ଆମେ କହିଲୁ ଗୋଟେ ଲେଗ୍ ପିସ୍ ଦିଅ, ସେ ତ ଦେଲେନି। ଆଉ ତାଙ୍କୁ ଷ୍ଟ୍ରିକ୍ଟଲି ଆମେ ମନା କରିଥିଲୁ କଟା ପିସ୍ ଦେବେନି। ଦେଖ, କତା ଦେଇଛନ୍ତି, ତିନିଟା ଯାକ ପିସ୍ ଦେଇଛନ୍ତି, ସବୁ ଯାକ କତା। ଗୋଟେ ଖାଇସାରିଲୁଣୁ, ଅଧା ହେଇସାରିଲାଣି। ଇଏ ଗୋଟେ ବାହାରିଲା ବି କତା। ଆଉ ଗୋଟେ ଖାଇ ଦେଇଛୁ, ସେଇଟା ବି ବାହାରିଲା କତା। ଲେଗ୍ ପିସ୍ ତ ଦୂରର କଥା ଭାଇ, ଟିକେ କଣ୍ଟା ପିସ୍ ଦେଇଥାନ୍ତରେ। ଲୋକ ଏଇଟା ପସନ୍ଦ କରନ୍ତିନି ଯେ ଯେଉଁ ଜିନିଷଟା କ'ଣ ତମେ ଦେଇଛ ବୋଲି ଜବରଦସ୍ତି ଖାଇବ ନା ଫୋପାଡ଼ିବ? ଦେଖ କତା, କେତେ କତା ଖାଇବ? ଏମିତି ତମେ କରିବ ନା। ଟେଷ୍ଟ ମୋତେ ମୁଁ କହିଦେଉଛି ଜେନୁନ୍ କଥା, ମୋତେ ପ୍ରନ୍ ଚିଲିଟା ଟିକେ ଭଲ ଲାଗିଲା ଆଉ ବିରିୟାନୀ ମୋତେ ଏତେ ଖାସ୍ ଲାଗିଲାନି। ଆଉ ଭାବିଥିଲି ଟିକେ ତା ଦେହରେ ପିସ୍ ମିଳିବ, ତା ପିସ୍ ବି ମିଳିଲାନି। ଖାଲି ରାଇସ୍, ଅଲଣା ଅଛି, ଚଳିବ ଟିକେ ଅଧେ। ଏଇଟା ଟିକେ ଲୁଣିଆ ଅଛି, ତ ଏଇଟା ମଡ଼େଇ ଦେଇକି ଆମେ ଖାଇଦେଉଛୁ।
ଆଉ ଗୋଟେ କଥା, ଲୋକମାନେ ଆସିବେ ଯୋଉମାନେ ପ୍ୟାକିଂ କରିକି ନେବା ପାଇଁ, ବିଶ୍ୱାସ ହଟିଯିବ ନା ଗୋଟେ ଥରେ।
ଭାଇ।
ଆଜ୍ଞା।
ପାହାଳ।
ହଁ।
ଏ ପାହାଳ ବାଡ଼ ଯିବା, ଆଉ ଲେଟ୍ ହେଇଗଲା।
ଜାଗାରେ ଫ୍ଲପ୍ ହେଲେ ଆଉ ଗୋଟେ ଜାଗାରେ ମିଠା।
ହଁ, ନିହାତି ମୁହଁ ମିଠାଟା ନିହାତି ଭଲ ହବ ନା, ଏଇଟା ତ ଖରାପ ହବାର ଚାନ୍ସେସ୍ ଟିକେ କମ୍ ଅଛି। ଦେଖିକି।
ଏ ଭାଇ।
5 ଟଙ୍କିଆ ନେଇ ଆଇଛୁ କି ବେ?
ନାଇଁ।
ଆଉ 10 ଟଙ୍କିଆ ଗୁଡ଼ା କ'ଣ ଏତେ ଛୋଟ ଛୋଟ ବେ?
ଆଉ କ'ଣ ବଡ଼ ଅଛି ନା କ'ଣ?
ଆଉ ହୁଁ ଚଳିବ। ତ ସାଙ୍ଗମାନେ, ଯାହା ଯେମିତି ହଉ ପେଟ ଫୁଲ୍ ହେଇଗଲା। ଛୋଟ ତାର ହାତ ଗୋଡ଼ ମୁହଁ ପୋଛିଲାଣି। ଏବେ ବାହାରିବା। ଟାଇମ୍ ହେଇଗଲା ଦେଖ 9:10, 9:15। ଆଉ ବାହାରି ଯିବା, ଲେଟ୍ ହେଇଗଲାଣି।
15।
ଆମେ ତ ଏଠି ଅଛୁ, ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ, 15-20 ମିନିଟ୍ ଖଣ୍ଡେ ଲାଗିବ। ଆମର 10:50, 10:40ରେ ଅଛି ଫ୍ଲାଇଟ୍।
10ଟା 50।
ତ ବୋର୍ଡ଼ିଂଟା ଟିକେ ଜଲ୍ଦି କରିବାକୁ ପଡ଼ିବ। 10ଟା।
ସାଙ୍ଗେ ସାଙ୍ଗେ ଯାଇ ଆମର ଏବେ ଟେନସନ୍ ନାହିଁ, ଖାଲି ଛୋଟିଆ ବ୍ୟାଗଟା।
ହଁ, ବେଶୀ ନାହିଁ, ଘୋଘା ନାହିଁ, ଘୋଷା ଘୋଷି ନାହିଁ।
ଟଲି ଫଲି କିଛି ନାହିଁ।
ତ ଚାଲ ଡାଇରେକ୍ଟ ଯିବା, ଖାଇବା ଯାହା ଅଛି ହଉ, କିନ୍ତୁ ପେଟ ଫୁଲ୍ ହେଇଗଲା। ଆଉ ଭଲ ଲାଗିଲା ଇଏଟା ଆମର ବିରିୟାନୀ ଆଭରେଜ ଥିଲା, କିନ୍ତୁ ମୋତେ ଭଲ ଲାଗିଲା ଚିଙ୍ଗୁଡ଼ିଟା, ଚିଲିଟା ଭଲ ଲାଗିଲା।
ଚିଙ୍ଗୁଡ଼ିଟା।
ମସଲା ଟାଇପ୍ର ଟିକେ କରିଥିଲେ, ଟିକେ ଗ୍ରେଭି ଟାଇପ୍ର କରିଦେଇଥିଲେ। ହଉ, ଠିକ୍ ଅଛି, ଚାଲ। ନେକ୍ସଟ ଟାଇମ୍ ଆଉ କାହା ସାଙ୍ଗରେ ଏମିତି କରନି, ରିକ୍ୱେଷ୍ଟ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ହବନି।
ଯଦି ନାଇଁ, ମନା କରିଦିଅ କି ନା।
ଫାଇନାଲି ପହଞ୍ଚି ଗଲେ ଆମେ ଜାଗା ମୁଣ୍ଡରେ। ଏଠି କ'ଣ ଏତେ ଗାଡ଼ି ଗୁଡ଼ା ସବୁ ପାର୍କିଂ ହେଇଛି, କିଛି ବୁଝା ପଡୁନି ମନ। ସେଟା ଯେତେବେଳେ ଆସେ ମୋତେ ଦେଖିବାକୁ ଭଲ ଲାଗେ, ବଢ଼ିଆ ଲାଗୁଛି ନା? କୋଉ ପଟେ ପୁଅ? ଏପଟେ ବୁଲିବା ନା? ହଁ।
କୋଉ ଜିନିଷଟା ଦେଖିକି ବଢିଆ ଲାଗୁଛି?
ଆଉ ଗୋଟେ ଏଟା। ଆଉ ଆମ ସାଙ୍ଗ ବହୁତ ମଜା, ବହୁତ ମଜା। ଆଉ ଇଲୋ ବାପ, ଦେଖ ସାଙ୍ଗମାନେ, ଭିଡ଼ିଓରେ ଆପଣମାନେ ଶୁଣିପାରୁଥିବେ, ଆମ ସାଙ୍ଗରେ ଆମ ଶୁଭଲକ୍ଷ୍ମୀ ବି ଯାଉଛନ୍ତି। କଥାବାର୍ତ୍ତା ହେଇକି ଆପଣମାନେ ଶୁଣିପାରୁଥିବେ। ଚାଲ ଏଣ୍ଟ୍ରି। ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲେ। ପୁଣି ଆଉ ଥରେ ଆମେ ଆସିକି ପହଞ୍ଚିଲେ। ଦେଖନ୍ତୁ କୋଉଠି, ବିଜୁ ପଟ୍ଟନାୟକ ଏୟାରପୋର୍ଟ ନା କ'ଣ, କଳିଙ୍ଗ ଏୟାରଲାଇନ୍, କଳିଙ୍ଗ ଏୟାରଲାଇନ୍।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ଆଉ ଥରେ ଆସିକି ପହଞ୍ଚିଲେ। ଆମେ ଲେଟ୍ ହେଲୁଣୁ, ସେଦିନ ବି ଲେଟ୍ ହେଇଥିଲୁ, ଆଜି ବି ଲେଟ୍। ଟାଇମ୍ ଅଛି ଛୋଟୁ?
ପରଫେକ୍ଟ ଟାଇମରେ ଅଛି।
ଟାଇମ୍ ଅଛି ତ? ଆଜି ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ ତ, ଉଠିବ ଖାଲି। ଆଉ ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କଥା ହେଇଛି। ଦେଖନ୍ତୁ, ଇଏ ଆମର ଯେଉଁ ଟିକେଟ୍ କାଟିଛି ଅନଲାଇନ୍ରେ, ଆପଣ ଯେଉଁ ଟିକେଟ୍ କାଟିବେ ଆପଣଙ୍କ ମେସେଜ୍ ଆସିବ। ତାପରେ ସେକେଣ୍ଡ ହେଉଛି ଆପଣଙ୍କୁ ଗୋଟେ ବାହାର କରିକି ହାର୍ଡ଼ କପି ଆଣିବାକୁ ପଡ଼ିବ। ସେ ହାର୍ଡ଼ କପିରେ ବିଲ୍ ନେଇକି ପଳେଇ ଆସିଛି। ସେ ଯେଉଁ କାଟିଛି ଟିକେଟ୍ ସେଟା ଆଣିକି ଆସିନି ଯା। ତାପରେ ଆମେ କ'ଣ କଲୁ, ସେଇଟାକୁ ଦେଖେଇକି, ଅନଲାଇନ୍ ବାଲାଟା ଦେଖେଇକି କରିକି ପଳେଇ ଆସିଲୁ। ଦେଖ, ଆମର ଦିଦିଟା ବୋର୍ଡ଼ିଂ ପାସ୍ ଜଣକା ହେଲା। ମାନେ ଆକ୍ଚୁଆଲି କ'ଣ କି ଆମେ
ହଉଛି ଭୁବନେଶ୍ୱର ଟୁ ଦିଲ୍ଲୀ।
ହଁ, ତାପରେ ଦିଲ୍ଲୀରୁ
ହଉଛି ଦିଲ୍ଲୀ ଟୁ କୋଉଠିକି?
ମୁଁ କହି ରଖୁଛି, ଆମେ ଯାଉଛୁ ସୁରତ। ସୁରତରୁ କାଲି ଗୋଟେ ଦିନ ଆମର କାମ ଅଛି। ତାପରେ ପୁଣି ଯାହା ପ୍ରୋଗ୍ରାମ୍ ହେବ ଆମେ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଆଉ ହେଲା ଆସିଲା ହିରୋ। ଆଉ ବର୍ତ୍ତମାନ ଆସିଗଲୁ ଆମର।
ସେଇଠି ଅଛି ନା?
କୋଉଠି ଅଛି ସେଇଠି? ହଁ।
ଏଇଟା ନା ଏଇଟା?
ହଁ, ବସ୍ ବି ଆସିଗଲାଣି, ଏବେ ଲାଗିଲାଣି। ଆରାମ ଚାଲ।
ଫରେନର ଝିଅଟେ, କୁନି ଝିଅଟେ, ଫରେନର ଝିଅ ଆମର। ତ ପହଞ୍ଚିଗଲେ ଜାଗା ମୁଣ୍ଡରେ। ଦେଖ, ଆମକୁ ଇଏ ଆସିକି ଛାଡ଼ିଦେଲା ଏ ଗାଡ଼ି, ବସ୍ଟା ଆମର। ଆଉ ବଢ଼ିଆ ଲାଗୁଛି। ବହୁତ ପଛରେ ଅଛି। କେତେ, 23 ନମ୍ବର ନା ସିଟ୍ ନମ୍ବର 23?
33।
ଲୋ ବାପୁ, ପୁରା ପଛରେ କାଟି ଦେଇଛୁ। ଏଣ୍ଟ୍ରି, କେତେ ଲୋକ ଯାଉଛନ୍ତି ଦେଖ। ତ ଫାଇନାଲି ସାଙ୍ଗମାନେ, ଆମେ ବସି ପଇଲେ, ଛୋଟୁ ଭାଇ ବି ବସିଲା। ଆଗେ ଦେଖିବା କେତେବେଳେ ଯାଇ ପହଞ୍ଚନ୍ତି। ଆମେ ଯାଇ ପହଞ୍ଚିଯିବୁ ଜଲ୍ଦି, କିନ୍ତୁ ଆମକୁ ପୁଣି ଦିଲ୍ଲୀରେ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ଫ୍ଲାଇଟ୍ ପାଇଁ। କେତେ ଘଣ୍ଟା?
ଲେଟ୍ ହେଲାଣି ମାନେ।
5 ଘଣ୍ଟା ଖଣ୍ଡେ ନା?
ହଁ, ଅଧଘଣ୍ଟେ ଲେଟ୍ ହେଲାଣି।
ଆମର 10ଟା 50ରେ ଥିଲା। ବାକି ଚାଲନ୍ତୁ, ଆମେ ପହଞ୍ଚିକି ଭିଡ଼ିଓ ଟିକେ ଏଣ୍ଡ କରିବା, କାହିଁକିନା ନୂଆ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଯେଉଁ ଷ୍ଟାର୍ଟ ହବ, ସେଟା ନେକ୍ସଟ ଜାଗାରେ ଷ୍ଟାର୍ଟ ହବ, ଏଠି ନାହିଁ। ଆଉ ତୁ ଧରିକି, ଆଣ୍ଟିକୁ ଧରିକି ଏଇ ପାଖରେ ବସିକି ବସ, ଶୁଣିକି ଯିବା। ହେଲେ ଜେଜେମା ହିନ୍ଦୀରେ ଗପ କହିବେ, ତୁ ବୁଝିପାରିବୁ ତ?
ଓଡ଼ିଆରେ ବୁଝିବେ ଆଉ।
ଗୋଟେ ଖୁସି ଆଉ ଏଇ ତ ଖୁସି, ଏଇ ତ ଜୀବନ। ଫାଇନାଲି ଆମେ ଏବେ ବସିଲେ, ଆଉ ଇଏ ବି ଧୀରେ ଧୀରେ ଗଡ଼ିବା ଷ୍ଟାର୍ଟ ହେଲାଣି। ଆଉ ଜେଜେମା ଆମ ସାଙ୍ଗରେ ଅଛନ୍ତି, କ'ଣ କହିବା, ଆମକୁ ମାନେ ସେଫଲି ନେଇକି ଯିବେ ଆଉ ନା ଆମେ ନେଇକି ଯିବା ଜେଜେମା?
ନାଇଁ, ସେ ଆମକୁ ନେଇକି ଯିବେ।
ଜେଜେମା ଟିକେ ଦେଖିଲେ ଟିକେ ଖୁସି ହେଲେ, ତାର କ'ଣ ତାଙ୍କ ନାତିମାନେ ଭଲ ଲାଗିଲେ। ଏବେ କଥା ହେଲେନି ଆଉ ଛାଡ଼, ସେ ଯାହା ହେଉଛି ହଉ। ବାକି ଯାଇକି ଆମେ ଓହ୍ଲେଇଲା ପରେ ଦିଲ୍ଲୀରେ ତାପରେ ଆମେ କଥା ହେବା। ଆଉ ପୁଣି ସେଠୁ ଆମେ ଯେଉଁ ନେକ୍ସଟ ଫ୍ଲାଇଟ୍ ଧରିବା ସୁରତ ପାଇଁ, ଆମେ ସେଇଟା ଆମର 4-5 ଘଣ୍ଟା ଡିଲେରେ, ମାନେ ଆମେ ସେଇଠି ଟିକେ
ଏଠି
ଝୁକିବା ଆଉ। ଓକେ, ଛାଡ଼ିଲା ଆମ ଫ୍ଲାଇଟ୍ ଏବେ ଆଜି ନା।
ଦେଖ, ଏଇ ଲାଇଟଟା ଦବ ଦବ ହୁଏ ଆମେ।
2 hours later.
Finally Delhi ସହର, ବାପ, କେତେ ଲାଇଟ୍ ଭଗବାନ, ପୁରା ଭୟଙ୍କର ଦେଖାଯାଉଛି। ଆଉ ଭୁବନେଶ୍ୱର ଦେଖେଇଲେ କେମିତି ଦେଖାଯାଉଥିଲା, ଏଇଟା ଦେଖ କେମିତି ଦେଖାଯାଉଛି। ଏଇଟା କ'ଣଟା ଦେଖିନି, ସୁନ୍ଦର ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି। ପହଞ୍ଚିଗଲା ବା, ପୁରା ପାଖ ହେଇଗଲା, ଦେଖୁନୁ, ପହଞ୍ଚିଗଲା ଏଇ।
ଛାତ ଉପରେ ଯାଉଛନ୍ତି।
ହଁ, ଏବେ ଆମେ ଘର ଛାତ ଉପରେ। ଆଉ ଦେଖୁନ, ଏଇ ଦୂର ଦୂର କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଯିବ ଲ୍ୟାଣ୍ଡିଂ। ଦିଲ୍ଲୀ ଏୟାରପୋର୍ଟ ଗଲାବେଳକୁ ଏଇଥିରେ ଯିବା, ଏୟାର ଇଣ୍ଡିଆରେ ହେଲା। ପକେଇଲା। ମୁଁ ତା ମୋ କହିବା କଥା ପଇସା ସରିଗଲା ଅଲଗା, ତଥାପି ବସିଛି ଜବରଦସ୍ତି କରୁଛି ନା, ମୁଁ ଏଥିରେ ବସିବି, ଶୋଇବି।
ନାଇଁ, ଧୀରେ ଧୀରେ ପଇସା ସରୁଛି।
ଧୀରେ ଧୀରେ ସରିଛି। ଆମେ ଘଣ୍ଟେ ଘଣ୍ଟେ ବାଡ଼େଇ ଦେଲୁ, ଘଣ୍ଟେ ଘଣ୍ଟେ। କାନ ଆଜି ପିନ୍ଧିକି
ରକ୍ତ ବୋହିବ।
ଆଜି କ'ଣ ଏତେ ଜୋରସରେ କାନ ବିନ୍ଧୁଛି, ଠିକ୍ ଠିକଣା ନାହିଁ। ବହୁତ ଜୋରସରେ ଆଜି ଲ୍ୟାଣ୍ଡ କଲାବେଳେ ବହୁତ ଜୋରେ ପେନ୍ ହେଲା।
ମାନେ ଏଇଟା ମୋର ବି ସେକେଣ୍ଡ ଟାଇମ୍ ହେଲା ଏମିତି।
ମାନେ ଏତେ ଜୋରେ ପେନ୍ ହେବାର। ଆମେ ଯିବା ବାହାର କଥା। ଚାଲ ଚାଲ ଚାଲ, ପଛପଟେ ଚାଲ, ତୁ ଆଗ ପଟେ କଣ। ବହୁତ ବହୁତ ଜୋରସରେ ଥଣ୍ଡା ଲାଗୁଛି, ବହୁତ ଜୋରସରେ। ମାନେ ଆମର ଓଡ଼ିଶା ଥଣ୍ଡା ଆଉ ଏ ଥଣ୍ଡା ଭିତରେ ବହୁତ ଫରକ। ଟୋଟାଲ ମାନେ ଆମର ଓଡ଼ିଶାରେ ବିଲକୁଲ କମ୍ ଆଉ ଏଇଠି ବହୁତ ଅଧିକ ହେଲା। ଟୋଟାଲି ଥରେଇ ଦଉଛି। ଇଏ ଦେଖ, ଷ୍ଟାଇଲ ମାରୁଛି, କିଛି ପିନ୍ଧି ନାହିଁ।
ନାଇଁ, ଅଛି ଭିତରେ।
ପ୍ରବଳ ଥଣ୍ଡା ଲାଗୁଛି, ବାକି ବଢ଼ିଆ ମଜା ଲାଗୁଛି, ବହୁତ ସୁନ୍ଦର। ଓହୋ, ଆମର ବସ୍ ଲାଗିଗଲା, ପଳେଇବା କ'ଣ। ଆକ୍ଚୁଆଲି ଆଉ ଭିତରେ ରହିଲା ବେଳେ ନା ବିଲକୁଲ ଥଣ୍ଡାଟା ଜଣା ପଡୁନି ହେଲା। ଯାଜପୁରର ଭାଇ ଜଣେ ମିଳିଗଲେ, ତାଙ୍କ ଫ୍ୟାମିଲି ତ ସେ କଥା ହଉଛନ୍ତି। ଆଉ ଏଇ କୁନି ପୁଅଟା। ବାବା, ତମ ନାଁ କ'ଣ?
ସମରଜିତ।
ସମରଜିତ। ସମରଜିତ ଦେଖୁଛନ୍ତି ଭିଡ଼ିଓ। ବାକି ପହଞ୍ଚିଗଲେ, ଏବେ ଆମକୁ ୱେଟ୍ କରିବାକୁ ପଡ଼ିବ ଆଉ 3-4 ଘଣ୍ଟା ପରେ ଆମର ଆଉ ଥରେ ଅଛି ଫ୍ଲାଇଟ୍। ଆଉ ପୁରା ଫ୍ୟାମିଲି।
ଭାଇ, ଆପଣଙ୍କୁ ମାନେ ଆପଣଙ୍କୁ ମିଶି ବହୁତ ଭଲ ଲାଗିଲା। ବହୁତ ଭଲ କରୁଛନ୍ତି, ଆଗକୁ ଆହୁରି ଆଗକୁ ବଢ଼ନ୍ତୁ, ଭଲ।
Thank you, thank you so much.
ଟିକେ ସବସ୍କ୍ରାଇବ କରିଦେବେ ସମସ୍ତେ।
ଦିଲ୍ଲୀ ଏୟାରପୋର୍ଟଟା ବଢ଼ିଆ ଲାଗେ। ଦେଖ, କିଛି ନା କିଛି ଏଠି। ଭାଇ, ଟିକେ ଦେଖିଦିଅ ଆମର କେଉଁଠିକି ଯିବାର ଅଛି, କେତେ ନମ୍ବର ଗେଟ୍, କେଉଁ ଜାଗାକୁ ଯିବାର ଅଛି। ଆମର ଆଉ ଗୋଟେ ଟିକେଟ୍ ବର୍ତ୍ତମାନ ବାହାରିବ। ଏଟା ଦେଖୁ, ଏ ଦେଖୁ, ଲେଖା ଯାଇନି, ଦେଖୁଛୁ ନା? ଟୋଟାଲ କିଛି ଲେଖା ଯାଇନି।
ଗେଟ୍।
ଗେଟ୍ ନମ୍ବର ଲେଖା ଯାଇନି, କିଛି ନାହିଁ। ଏଟା ନେଇକି ଯିବୁ, ଦେଖେଇବୁ, ପଚାରିବୁ। ସାଙ୍ଗମାନେ, 4ଟା ବାଜିଗଲା। ବର୍ତ୍ତମାନ ଆମେ ଯାଉଛୁ। ମନୋଜ ଆଗରେ ପଳେଇ ଯାଇଛି ଆମ ଛୋଟ ଭାଇ। ମୁଁ ଯାଉଛି ଆମର 22 ନମ୍ବର ଗେଟ୍ରେ ସୁରତ ପାଇଁ।
ତ ଆମେ ସୁରତରେ ପହଞ୍ଚିକି ଏଣ୍ଡିଙ୍ଗ କରିବା ହେଲା। ସୁରତ ଆପଣମାନଙ୍କୁ ଦେଖେଇବି କେମିତି ସେଠିକାର ଏୟାରପୋର୍ଟଟା। ଆମେ ଆଉ ଯେଉଁଠି ଯାଇ ସେଠି ଦେଖେଇଛି, ହେଲେ ସୁରତ ଆପଣଙ୍କୁ ଦେଖେଇବି। ତ ଏପଟେ ଆମେ ଯିବା 22 ନମ୍ବରକୁ। ଛୋଟ ଏଇଠୁ ଆସିଛି। କ'ଣ କହୁଛୁ କହ, ହେଇଗଲା?
ବସି ବସି ହେଲା, ରାତି ସାରା ମୁଭି ଦେଖି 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 ଟାଇମ୍ ଗଲା।
ମୁଁ ଟିକେ ଗଡ଼ିଲି ଯେ ତଳେ ଶୋଉଥିଲି ଟିକେ, ହେଲା ଶୋଇ ହେଲାନି। ଥଣ୍ଡା ପ୍ରବଳ ଲାଗୁଛି, ହେଲା, ବହୁତ ଥଣ୍ଡା ଲାଗୁଛି। କ'ଣ କହୁଛୁ ଛୋଟୁ? ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସିକି ଆଉ ଗୋଟେ ଫ୍ଲାଇଟ୍ ଧରିଦେଲୁ, ହେଲା।
ଟାଇମ୍ ହେଇଗଲାଣି କେତେ?
ବର୍ତ୍ତମାନ ଗୋଇଂ ଟୁ ସୁରତ। ସୁରତରେ ମୁଁ ପହଞ୍ଚିକି ଆପଣମାନଙ୍କୁ ସୁରତର କ'ଣ ଏଟା?
ନାଇଟ୍, ମାନେ ସକାଳୁ ସକାଳୁ ଭିଉଟା।
ଗୁଡ୍ ମର୍ଣ୍ଣିଂ ଭ୍ୟୁଟା ଦେଖେଇବି ଆଉ ସୁରତ ଏୟାରପୋର୍ଟ ଦେଖେଇବି, ଭିଡ଼ିଓ ଏଣ୍ଡ କରିବି, ହେଲା। ସୁରତ ଦେଖେଇକି ଆପଣଙ୍କୁ ଏଣ୍ଡ କରିବି।
Ensure seat backs are upright, tray tables closed, seat belts fastened, and window shades open. Remember, electronic
finally Surat ଦେଖାହେଲା, ଖରା ଦିନ ହେଇଗଲା। ପଇସା ସରିଲା।
ପଇସା ଓହ୍ଲେଇ ପଡ଼ିବା ମାନେ ସବୁ।
ଖରା।
ବାହାରକୁ ବାହାରି ଯିବା ଆଉ ଭିତରକୁ ବି କିଏ ପଶିବେ।
ଏଇ ଆସ, ଯିବା ନା ଯିବନି? ବ୍ୟାଗ୍ ଉପରେ ଅଛି। ମତେ ଲାଗୁଛି ବୋଧେ ଆଙ୍କ ସାଙ୍ଗରେ ମିଶିକି ଯିବ ନା କ'ଣ ବାହାରକୁ ବୁଲାବୁଲି କରିବା ପାଇଁ।
ହଁ, ସେ ଜଣେ ହେଉଛି ଆମର ଅଛି କିରଣ ପୋଲାଡ଼ ମାଉସୀ ପୁଅ ପାଇଁ, ଆଉ ଗୋଟେ ଅଛି ଆଣ୍ଡ୍ର ଫିଲ୍ଡ ଦାଦା ପୁଅ।
ଆଠ ମିଟର କ'ଣ କହୁଛ?
ଖାଇବି।
ଏଇଟା ବା ସରିଲା କାମ ଧନ୍ଦା ସରିଲା। ଏବେ ଚାଲିଲୁ। ଆମର ଭାଇ ହେଇଗଲା, ପଇସା ସରିଗଲା, ପୁଣି ରିଟର୍ନ ବେଳକୁ ଯାହା ହେଇଛି ହେଲା। ରିଟର୍ନ ଗଲାବେଳୁ ଆମେ ଏଥିରେ ଯିବା, ସେଇଟାରେ ଯିବା। ରିଟର୍ନ ଗଲାବେଳୁ ଏୟାର ଇଣ୍ଡିଆରେ ଯିବା, ହେଲା। ଆଉ ଏଠି ଟିକେ ପାଗ ଅଲଗା ପ୍ରକାର ଅଛି। ଏଠିକାରେ ଟିକେ ପାଗ ଅଲଗା ଅଛି, ମାନେ ଲାଗୁଛି ଦିଲ୍ଲୀରେ ପୁରା ଥଣ୍ଡା ଥିଲା, ଆଉ ଏଠି ପୁରା ଆମର ଓଡ଼ିଶା ଭଳିଆ ନର୍ମାଲ ପାଗ ଅଛି। ଆଉ ଏଠି ଟିକେ
ପବନଟା ବାଡ଼ଉଛି, ଖରାଟା ଟିକେ ବାଜୁଛି, ଦିଟା ମଜା।
ଦେଖୁନା, ସେପଟେ ଦେଖ, ଖରାକୁ ଇଏକୁ ଏପଟେ ଇଏ ଗୋଟେ ଅଲଗା ପ୍ରକାର, ଭଲ ବଢିଆ ଲାଗୁଛି। ଏପଟ ସାଇଡ୍ ହେଇଯା, ଚାଲ, ଲାଗିଗଲା ଗାଡ଼ି।
ଭାଇ।
ହଁ।
ଡାକିଲେ ଛାଡ଼ିଦେଇ ପଳେଇଆଇଲ।
ଓ ଆଣ୍ଡ୍ରୁ ଫିଟ୍ ନା ନା ଏ ୟା।
ଛାଡ଼ିଦେଇ ପଳେଇ ଆଇଲ ଯେ ନିଜେ ନିଜେ ଆଇଲେ।
ଆସିଲେ ତ, ହଁ, ଆସିବା ଦରକାର ନା। ଏ ପୁରା ଫାଙ୍କା, ଆଉ ବସ ପଡ଼। ଏଇ ଦେଖ, ଆସିଲେ ଫରେନର ଭାଇମାନେ। ବାପ, ଇଏ ପୋଲାଡ଼ ମାଉସ ପୁଅ ଭାଇ, ହେଲା, ଆଉ ଭୟଙ୍କର ଦେଖାଯାଉଛି ଲୋ ବାପ। ମାନେ ବସିଲା ବେଳକୁ ମାନେ ଯେତେବେଳେ ରାତି ଥାଏ, ବଢ଼ିଆ କଥାବାର୍ତ୍ତା ହେଲେ କି ତମେ କୋଉଠି ଆସ? ସେ କହିଲା ଆମ ଘର କାନାଡ଼ା, ସେ କହିଲା ମୋ ଘର ଏଠି ଆଉ ଇଣ୍ଡିଆ। ସେ କହିଲା ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ମୋର ବିଜନେସ୍ ପାଇଁ ଆସିଛି। ଭଲ ମନ୍ଦ ଏମିତି ଟିକେ ବହେ କଥାବାର୍ତ୍ତା ହେଲେ। ମୋର ଯାହା ବୁଝିବା କଥା ବୁଝିଲି। ପଛରେ ବସିଛି। ପୁଣି ମୁଁ ଭୋରୁ ଭୋରୁ ଉଠିକି ମୋ ନିଦ ଯେତେବେଳେ ବାହାରିଲା, ମୁଁ ଶୁଣିଲା ବେଳକୁ ପୁଣି ସେ କହୁଛି ମୁଁ କାନାଡ଼ାରୁ ଆଇଛି, ମୁଁ ପ୍ରଥମ ଥର ଆସିଛି, ଇଣ୍ଡିଆ ଆସିଛି, ବିଜନେସ୍ ପାଇଁ ଆସିଛି, ମୋ କାମ ଅଛି ଆଉ। ମୁଁ କହିଲି କ'ଣ ରିପିଟ୍ କରୁଛନ୍ତି? ଭୁଲି ଯାଇଥିଲେ ନା
ଆରେ ସିଏ ତ ନାଇଁ, ସେ ତ ଶୋଇ ପଇଲେ ନା, ପୁଣି ମାଇଣ୍ଡଟାକୁ ଖାଲି କରିଦେଲେ, ପୁଣି ଗପିଲେ। କହିଲେ ସ୍ୱପ୍ନରେ ଭାବିଲି କି ବୋଧେ କଥା ହେଇ କଥା ହେଲେ ପୁଣି ଆଉ ଚାଲୁ।
ବଢ଼ିଆ ଲାଗୁଛି ରେ ସାଇ। ଦେଖ ଦେଖ, ଏମିତି ଆମେ ଯୋଉ ମାନେ ଯୋଗ ପଡ଼ିଲା, ଗଲା ବେଳକୁ ବି ତାଙ୍କରି ପଛ ଆଡ଼େ, ଆସିଲା ବେଳକୁ ତାଙ୍କରି ପଛ ଆଡ଼େ, ଗଲା ତାଙ୍କ ପଛ ଆଡ଼େ। ବହୁତ ଖୁସି ହେଇକି ଗଲେ। ଦେଖ, ଦି ଜଣ ଯାକ, ଦି ଜଣ ଯାକ ଖୁସି ହେଇକି ଅଲଗା ହେଇଗଲେ, କିନ୍ତୁ ଆମେ କଳା କଳା ରହିଛୁ। ଇଏ ଆମେ କିନ୍ତୁ ଅଛୁ।
ଆମେ ପଛେ ପଛେ ଅଛୁ।
ତ ସାଙ୍ଗମାନେ, ଫାଇନାଲି ବାହାରକୁ ବାହାରିଲେ ଟିକେ ଫ୍ରେଶ୍ ହେଇକି, ହେଲା, ଗୋଟେ ପଳେଇବା ଆମେ, ଯିବା ଆମେ ଦେଖିକି ଉବର ଫୁବର ବୁକ୍ କରିକି। ଆଉ ଏଇଠି ନା ମୁଁ ଗୋଟେ ଜିନିଷ ଦେଖିଲି, ଏଇଠିକା ଯେଉଁ ଏୟାରପୋର୍ଟଟା ବହୁତ ଛୋଟିଆଟା, ହେଲା, ବହୁତ ଛୋଟ। ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ଗାର୍ଡେନିଂ ଏରିଆଟା, ଫ୍ରଣ୍ଟଟା। ଏଇପଟଟା ଯଦି ଦେଖିବ ବୋଲେ ଏଇଟା ହେଲା ଖାଲି ଏତିକି, ବହୁତ ଛୋଟିଆଟା। ମାନେ ଭୁବନେଶ୍ୱର ଏଠୁ ବହୁତ ବଡ଼ ଅଛି ନାଇଁ କି?
ଟର୍ମିନାଲ 1, ଟର୍ମିନାଲ 2।
ସେମିତି କିଛି ପୁରା ଇଜି ତ ଆଉ ପୁରା ଏତିକି ଆଉ।
ଆସିବେ, ବସିବେ, ଯିବେ ଆଉ।
ପୁରା ସବୁଠୁ ଇଜି।
ଯେମିତି କଣ କହିଲ ଭାଇ, ଟ୍ରେନ ଆସିବ, ବସିକି ଯିବେ, ସେଭଳିଆ ଏଠିକି
ଏଠି କିଛି ଟେନସନ୍ ନାହିଁ। ଏଠିକି ଯିଏ ବି ଆସିବ, ଇଜି ଇଜି ଭିତରେ ପଶିବ, ଇଜି ଇଜି ଯିବ, ମାନେ ଏଠି କିଛି ଟେନସନ୍ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ବୁକ୍ କରିଦେଲୁ ଗାଡ଼ି, ଆସିଲା ଉବରର, ଚାଲିଲେ ଆଉ ହେଲା। Welcome to Surat. ବାह।